ଯଦି ଆପଣଙ୍କର ଝିଅଟିଏ ହେଇଥାଏ, ପୁଅଟିଏ ପାଇଁ ପୁଣି ଆଉଥରେ ପିଲା ଜନ୍ମ କରିବା ପାଇଁ ଚେଷ୍ଟା କରିଥାଅ। ଯଦି ପୁଣି ଆଉଥରେ ଝିଅଟିଏ ହେଲା, ପୁଣି ଆଉଥରେ ଚେଷ୍ଟା କରିଥାଅ ପୁଅଟିଏ ପାଇଁ। ଯଦି ଶେଷରେ ପୁଅଟିଏ ହେଲା, ସେଇ ଦୁଇ ଝିଅର ଶିକ୍ଷା ସଂସ୍କାରକୁ ଭୁଲି ଯାଇଥାଅ। ସେ ପୁଅଟି ପଛରେ ଦିନ ରାତି ଲାଗି ରହିଥାଅ, କେମିତି ମୋ ପୁଅ ବଡ଼ ମଣିଷ ହେବ, ମୋତେ ପୋଷିବ, ଏ କଥାକୁ ସବୁବେଳେ ଚିନ୍ତା କରିଥାଅ। ପୁଅଟିଏ ବଡ଼ ହୋଇଥାଏ, ପାଠ ପଢ଼ି ବଡ଼ ମଣିଷ ହୋଇଯାଏ, ଶେଷରେ ନିଜ ସଂସାର ନେଇ ନିଜେ ଚାଲି ଯାଇଥାଏ। ତାପରେ ତମମାନଙ୍କର ଶେଷ ଠିକଣା ହୋଇଥାଏ ବୃଦ୍ଧାଶ୍ରମ। କାନ୍ଦି କାନ୍ଦି କହିଥାଅ, ମୋ ପୁଅ ମୋତେ ବୃଦ୍ଧାଶ୍ରମରେ ଛାଡ଼ି ଦେଇ। ଗୋଟେ କଥା କହିବି ଆଜ୍ଞା, ବୟସ ଥିଲାବେଳେ ସେ ଶାଶୁ ଶ୍ୱଶୁରମାନଙ୍କର ଶୁଖିଲା ପେଟକୁ ଦେଖିଛ? ତାଙ୍କର ମନର କଥାକୁ କେତେବେଳେ କି ତମେ ପଚାରି ବୁଝିଛ? ତମର ତ ସେତେବେଳେ ପୁଅ ଦରକାର ଥିଲା ନା, ସେ ଝିଅମାନଙ୍କୁ ଭଲରେ ଶିକ୍ଷା, ଭଲରେ ସଂସ୍କାର ବି ଦେଇପାରିନାହଁ। ଖାଲି ପୁଅ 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 ହେଇକି ମଲ। ଆଉ ସେ ପୁଅ ବଡ଼ ହେଇ ତା ସଂସାରକୁ ପଚାରିବନି ତ ତମକୁ ପଚାରିବ? ତେଣୁକରି ଆଜ୍ଞା, କେତେବେଳେ କି ବେଶୀ ଆଶା ରଖନ୍ତୁ ନାହିଁ, କେତେବେଳେ କି ମୋର ବୋଲି କହି ସେ ଆଶାକୁ ମାରନ୍ତୁ ନାହିଁ। ଯେତିକିରେ ଅଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଶେଷରେ ଗୋଟେ କଥା କହିବି, ଅଧିକ ଆଶା ନିଜକୁ ହିଁ ମାରିଥାଏ।